ପଡ଼ିଲା ଅକଳେ, ମୂଷା ମାରିଦେଲା ଚାପୁଡ଼େ। ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ରେ, ସବୁ ଭଲ ଏଠି ବେକାର। ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ବାସ୍ତବରେ ଏଇଟା କ'ଣ ଆପଣଙ୍କୁ କଷ୍ଟ ଦଉଛି?
ଆମେ ଧାନ ଯେତେବେଳେ ଅମଳ କରି ଖଳାକୁ ଆଣିଲୁ, ଖଳାରେ ସବୁ ପ୍ରକାରର
ଦେହଟା ଗନ୍ଧ ଛାଡୁଛି, ତୁ ଗାଧଉନୁ ଟିକେ। ତାକୁ ଯାହା କରିକି ରଖିଛ ଗଣ୍ଡି ପାଖରେ। ତମେ କ'ଣ କ'ଣ ସବୁ
ଏ ବେକାର ଭିଡ଼ିଓ କାହିଁ ଦେଖୁଛୁ? ଆଡ଼େ ଦେଖ, ଗୋଟେ ହୋଲି ଗୀତ ଆସିଛି ନୂଆ, ଏ ଦେଖ ଏଠିକା।
ଏରା କିଏ ଦେଖୁଛି?
ଆଉ
ନ୍ୟୁଜ୍ ସେଭେନ୍ ନ ଦେଖିକି, ଖବର ଫବର ନ ଦେଖି ଏରା ଦେଖନ୍ତି? ଏରା ଦେଖୁଛନ୍ତି ଲୋକ?
ତାକୁ ଦେଖିଥାନ୍ତେ, ଇଏ ମିଲିୟନ ଭ୍ୟୁଜ୍ କୋଉ ଭଳିଆ ଆଉଛି। ଆକୁ ଦେଖୁନୁ, ତାକୁ ଖାଲି ତୁ ଦେଖୁଛୁ। ତା ଦେହରେ କ'ଣ ଅଛି? ଏଇଟା ନୂଆ ଗୀତ, କମ୍ପମାନ କରୁଛି ହୋଲି ଗୀତ, ସେଇଟା ଭାବେ।
ଯାହାର ଦାନା ଖାଉଛନ୍ତି ତା ନ ଦେଖିକି ଅନ୍ୟ କାହାର ଭିଡ଼ିଓ ଦେଖିବା, ଆଉ କ'ଣ?
ହଁ, ଚଢ଼େଇ ଧାନ କୁଟୁଛି ସ୍ୱର୍ଗରେ। ଆଉ ଏଇ ଦେଖ, କେନ୍ ଗୀତଟା ପୁରା ହେଇଛି, ଲାଗୁଛି ନା ନାଇଁ ଗୀତଟା?
ବନ୍ଦ କର। ହେଇ, ଏଗୁଡ଼ା କ'ଣ? ମୁଁ ତୋତେ କହିଥିଲି, ଆମର ଯେଉଁଟା ଭିଡ଼ିଓଟା ହେଉଛି, ଅପଲୋଡ଼ ହେଉଛି, ତାକୁ ଟିକେ ଦେଖିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, ଆମର ଟିକେ ଭ୍ୟୁଜ୍ ବଢ଼ିବ, ଆମ ଚ୍ୟାନେଲଟାରେ ଟିକେ ଉନ୍ନତି ହେବ। ତୁମେ ଏଗୁଡ଼ା ସବୁ କ'ଣ ଦେଖୁଛ?
ମୁଁ ତାକୁ ଦେଖୁଥିଲି ନୂଆ ଗୀତଟା, ହୋଲି ଗୀତଟା ଆସିଛି, ତୁ ଏଇଟା ଦେଖେ। ସିଏ କହୁଛି ଆମ ଭିଡ଼ିଓ ଦେଖେ। ମୁଁ ଆମ ଭିଡ଼ିଓ ତ ମୁଁ ଚାରିଆଡ଼େ ସେୟାର କଲିଣି, ଆମ ଭିଡ଼ିଓ କିଏ ଦେଖୁଛି?
ହେ, କିଛି କାମ ଧନ୍ଦା ନାହିଁ। କ'ଣ ହେଲା ବାବୁ, ଏଇଟା ଆସ।
ଆପଣ କାହା କହୁଛନ୍ତି? ଇଏ ବା ଆପଣ ଗଲା ପରେ ଏଲଇଡି ଲଗେଇ ଦେଖୁଛନ୍ତି ଷ୍ଟୁଡିଓରେ।
ଏଇ ଭିତରେ?
ହଁ।
କୋଉ ଫିଲ୍ମ ଦେଖୁଛନ୍ତି?
ପୁଷ୍ପା। 60 ଥର ଖଣ୍ଡେ ଦେଖିଲିଣି, ମନା କରୁଛି ଦେଖନି।
ପୁଷ୍ପାରାଜ ଝୁକେଗା ନେଇ ସାଲା।
ମୋତେ ଲାଗିଲା ଯେମିତି ପୁଷ୍ପା ରାଜାର ଗୋଟେ ଖଣ୍ଡା ଗଳି ପଡ଼ିଛି। କାହାକୁ କ'ଣ ତୁ କହୁଛୁ? ଛାଡ଼, ଭଦ୍ରଲୋକ ଗୁଡ଼ାକ ସବୁ ଜେଣ୍ଟଲମ୍ୟାନ୍, ତାଙ୍କୁ କିଛି କହିହେବନି, କହିଲା ମାନେ ଷ୍ଟୁଡ଼ିଓ ଛାଡ଼ି ପଳେଇବେ। ଆରେ କ୍ୟାମେରା ଲଗାଅ, ଗେଷ୍ଟ ଆସିଲେଣି ତ? ମୁଁ ମୋଟା ଖବର କହିବି ଗୋଟାକ ପରେ ଗୋଟା, ଯିଏ ନ ଶୁଣିବ ତାର ଗୋଡ଼ଟି ହୋଇବ ଛୋଟା। ସମସ୍ତେ ପିନ୍ଧିଲେଣି ଜାମା ପ୍ୟାଣ୍ଟ ଫଟା, ଅଧିକ କହିଲେ ଆପଣମାନେ କହିବେ ମଡ଼େଇଲାଣି ଗପର ନଟା। ତେଣୁ ଛାଡ଼ ଏସବୁ ହଟା, ସାବନ କି ଘଟା। ତ ଆପଣମାନେ କହିବେ ଏମିତି ଗୋଟେ କଥା କାହିଁ କହିଲେ? କହିବାର କାରଣ ହେଉଛି, ଆଜି ଯେଉଁ ସମସ୍ୟାଟି ମୁଁ ନେଇଛି, ସେ ସମସ୍ୟାଟି ଘରେ ଘରେ ଅଛି, ଜାଗା ଜାଗାରେ ଅଛି, ସହର ସହରରେ ଅଛି, କଲୋନୀ କଲୋନୀ ଭିତରେ ଅଛି। ଆଜିର ପ୍ରସଙ୍ଗ ହେଉଛି କଲୋନୀ କଳି। ଆପଣ ଦେଖନ୍ତୁ, କୁଣିଆ ଘର ଏକରେ ଲେଖା ହେଇଛି କ ସମ୍ପାଦକ, ଅର୍ଥାତ୍ କଲୋନୀରେ ଯିଏ ସମ୍ପାଦକ ଅଛି, କଲୋନୀର ଯିଏ ସୋସାଇଟିର ସମ୍ପାଦକ ଅଛି, ସିଏ ଆମର ଅତିଥି ହେବେ। ଏବଂ ଏପଟରେ ଅଛନ୍ତି କ ବାସିନ୍ଦା। ଆପଣ କହିବେ କ ବାସିନ୍ଦା କ'ଣ? କ ବାସିନ୍ଦା ମାନେ କଲୋନୀରେ ଯିଏ ରୁହନ୍ତି, ବାସ କରନ୍ତି, ବାସିନ୍ଦା। ତ ଏ ଦୁଇ ଜଣଙ୍କୁ ନେଇକରି କଲୋନୀ ଭିତରେ ହେଉଥିବା ସମସ୍ୟାକୁ ଆମେ ଆଜି ଚର୍ଚ୍ଚା କରିବା, ଆଲୋଚନା କରିବା ଏବଂ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତ ଆଉ ଡେରି କରିବାନି, ବର୍ତ୍ତମାନ ଅତିଥିମାନଙ୍କୁ ଡାକିବା ଆମ ଷ୍ଟୁଡ଼ିଓକୁ, ତାଙ୍କ ସହିତ ଆମେ କଥା ହେବା। ଆସିଲେ ଗେଷ୍ଟ?
ନମସ୍କାର।
ଆରେ ସେ ପ୍ରହରାଜ ବାବୁଙ୍କୁ ପଠାଅ।
ଆଜ୍ଞା, ବାହାରକୁ ଯାଇଥିଲି।
ହଁ, ଆପଣଙ୍କର ତ ଡାଇବେଟିସ୍ ଆଉ।
ଆଜ୍ଞା।
ଭଲ ଅଛନ୍ତି?
ଆଜ୍ଞା।
ଆଜ୍ଞା, ଆଜି ଆମେ ଯେଉଁ ଡିସ୍କସନ୍ଟା କରିବା, ଏଇ କଲୋନୀରେ ସବୁ ସାଧାରଣତଃ ଯେଉଁ ଯେଉଁ ସମସ୍ୟା ହେଉଛି ତାକୁ ନେଇକରି ଆଲୋଚନା। ଆଉ ମ୍ୟାଡ଼ାମକୁ ତ ଆପଣ ଚିହ୍ନିଥିବେ ଆଉ।
ହଁ ମ୍ୟାଡ଼ାମ, ଜାଣିଛି।
ହଁ।
ଆମର ତ
ନା ସିନା ଶାନ୍ତି ବିହାର, କିନ୍ତୁ ସମ୍ପୂର୍ଣ୍ଣ ଅଶାନ୍ତି ସବୁବେଳେ ଲାଗେ।
ଓ, ସେଇ ବିଷୟ ତ ଆମେ ଆଲୋଚନା କରିବା। କେବଳ ଆପଣଙ୍କ କଲୋନୀ ନୁହଁ, ଚାରିଆଡ଼େ ସୋସାଇଟିରେ କିଛି କିଛି ଅସୁବିଧା ହେଉଛି, ତାକୁ ନେଇକରି ଆମର ପ୍ରସଙ୍ଗ। ଆପଣ ହେଉଛନ୍ତି ଆମର କୁଣିଆ ଏକ, ଆଉ ମ୍ୟାଡ଼ାମ ହେଉଛନ୍ତି କୁଣିଆ ଦୁଇ। ଆପଣମାନେ କୁଣିଆ ଘରେ ବସିଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିଧିବଦ୍ଧ ଭାବରେ ସୂଚିତ କରୁଛି ଏବଂ ସୂଚନା ଦେଉଛି, ସ୍ୱାଗତ ଜଣାଉଛି ମୋ ଟିଭିର ଷ୍ଟୁଡ଼ିଓକୁ ମୁଁ ମୋଟା ବାବୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ କଥା ସୂଚିତ କରୁଥିଲି, ଯେଉଁ କଥା କହୁଥିଲି, ପୁନର୍ବାର ସେଇ କଥାକୁ ମୁଁ ଆଲୋଚନାକୁ ଆଣିବାକୁ ଚାହୁଁଛି। କଲୋନୀ ଭିତରେ କାହିଁକି ଲାଗୁଛି କଳି? ଯେଉଁଠି ସମସ୍ତେ ରହୁଛନ୍ତି ମିଶି ଆଉ ମିଳି, ସେଇଠି ହେଉଛି କଳି। ଏ କଳିର ମୂଳ କାରଣ କେଉଁଠୁ ଆରମ୍ଭ ହୋଇଛି, ସେ କଥାକୁ ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା। ଯିଏ ଆପଣଙ୍କୁ ଜାଗା ଖଣ୍ଡେ ଦେଇଛି, ଯିଏ କଲୋନୀର ରହିବାର ସୁବିଧା କରିଛି, ଶେଷରେ ଆଙ୍ଗୁଳି ଉଠୁଛି ତାରି ଆଡ଼କୁ। ପଚାରିବା ଆମେ ସମ୍ପାଦକ ସାର୍ଙ୍କୁ। ସାର୍, କେମିତି ଗୋଟେ କଲୋନୀ ଆରମ୍ଭ ହୁଏ, କାହିଁକି ସେଠି ପୁଣି କଳି ହୁଏ?
ସାର୍ ଦେଖନ୍ତୁ, ଯେତେବେଳେ କଲୋନୀର ଆବଶ୍ୟକତା ପଡ଼ିଲା, ଆମେ କ'ଣ କଲୁ? ଖଣ୍ଡେ ଜାଗା କିଣିଲୁ। ଜାଗା କିଣି ସାରିଲା ପରେ ତାକୁ ପ୍ଲଟିଂ କଲୁ। ଯେତେବେଳେ ଯାହାର ଯାହାର ଯେଉଁମାନେ ଘର ନେବେ, ଯିଏ ଆସିଲା, କେତେ ପ୍ରକାର ସମସ୍ୟା ହେଉଛି ଦେଖନ୍ତୁ। କିଏ କହିଲା ମୋର ପୂର୍ବ ମୁହାଁ ଦରକାର, କିଏ କହିଲା ଦକ୍ଷିଣ ମୁହାଁ, କିଏ ପଶ୍ଚିମ ମୁହାଁ, କିଏ କହିଲା ମୋର ଦୁଇ ପଟେ ବାଟ ଥିବ, କିଏ କହୁଛି ମୋର ପୁରା ବାରିପଟେ ବାଟ ନଥିବ। ଏତେ ସବୁ।
ସବୁ ସୁବିଧା ଆପଣ ଯୋଗାଇ ଦେଲେ।
ଆଜ୍ଞା।
ସେମାନେ ଘର କଲେ।
କଲେ।
ଆପଣ ସମ୍ପାଦକ ରହିଲେ।
ଆଜ୍ଞା।
ଆପଣ ବି ସେଠି ଘର କଲେ, ପୁଣି କଳି କାହିଁକି ହେଲା ମ୍ୟାଡ଼ାମ?
ନାଇଁ, ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ କହିଦେଲେ ପଦେ ଯେ ଆପଣ ସମ୍ପାଦକ ରହିଲେ, ମୁଁ ମନକୁ ରହିଗଲି।
ଆଜ୍ଞା, ଆଙ୍କର ପ୍ରଥମ ବାସିନ୍ଦା ଯିଏକି ପ୍ରଥମେ ତାଙ୍କଠାରୁ ଜାଗା କିଣି, ତାଙ୍କର ଯେତେବେଳେ ଜାଗା ବିକ୍ରି ହେଉନଥିଲା, ସେ ପ୍ରଥମେ ଆସିକି ମୋତେ କହିଲେ ଆପଣ ଜାଗା କିଣନ୍ତୁ। ଆଉ ମୋ ନାଁ ଶାନ୍ତି ବୋଲି ସେ ଏଇ ଜାଗାର ନାଁ ବି ଶାନ୍ତି ବିହାର ମଧ୍ୟ ରଖିଦେଲେ, ଆଉ ମୋତେ ଧରମ ଭଉଣୀ ବି କରିଦେଲେ।
ହଁ, ମୁଁ ତମକୁ ଧରମଣି କରିଦେଲି?
ଆଉ କ'ଣ?
ଆଉ ମୁଁ ଯାଇଥିଲି ତମ ଘରକୁ, ତମେ ତ ନିଜେ ଅବଢ଼ା କରୁଆ ଧରିକି ଆସି ମୋ ଘରେ ପହଞ୍ଚିଲ। 500 ଟଙ୍କା ଯେଉଁ ସ୍କୋୟାର ଫୁଟ ସେତେବେଳେ ଚାଲିଥିଲା, ମୁଁ ତମକୁ 300 ଟଙ୍କାରେ ଦେଲି। ମୁଁ କଣ ତମକୁ ଧରମ
ଆଉ କ'ଣ କମେଇକି ଦେଇଦେଲେ? କମେଇକି ଦେଇଦେଲେ, 500 ଟଙ୍କାଟାକୁ 300 ଟଙ୍କା କରିଦେଇକି।
ଆଉ 300 ଟଙ୍କା ଦେଇନି? ତମେ ଧରମ ଭଉଣୀ କଲ ବୋଲି ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ ମୁଁ ଶୋଇକି ଉଠିନଥିଲି, ଆସି ମୋ ଦୁଆର ମୁହଁରେ। ମୁଁ ଭାବିଲି ଛାଡ଼, ଯଦି କହୁଛନ୍ତି ଭଉଣୀ ବୋଲିକିରି।
ପ୍ରହରାଜ ବାବୁ, ପ୍ରହରାଜ, ଟିକେ ଯୁକ୍ତି କରନ୍ତୁନି କଥାଟା ଏଇଟା।
ନାଇଁ ଆଜ୍ଞା, ମିଛ କହୁଛନ୍ତି କି କଥା? ଯୁକ୍ତି କରନ୍ତୁ ନା।
ମିଛ କିଏ କହୁଛି? କିଏ ମିଛ କହୁଛି?
ଆପଣ କହୁଛନ୍ତି। ଆପଣ କହୁଛନ୍ତି। କିଏ କହୁଛନ୍ତି?
ମୁଁ କାଇଁ ମିଛ କହିବି?
ଆଜ୍ଞା, ସେଗୁଡ଼ା କୁହନ୍ତୁନି।
ଟିକେ ରହିବେ ଆଜ୍ଞା। କଲୋନୀରେ କେବଳ ଗୋଟିଏ କଲୋନୀରେ କଳି ହୁଏନି, ଅନେକ କଲୋନୀରେ କଳି ହୁଏ। ସେମିତି ଏକ ଭିଡ଼ିଓ, ସେମିତି ଏକ ପ୍ରମାଣ, ସେମିତି ଏକ ଡ୍ରାମା, ସେମିତି ଏକ ନାଟକ ଆମ ପାଖରେ ଅଛି। ଆସନ୍ତୁ ଆଗେ ତାକୁ ଦେଖିବା, ତାପରେ ଷ୍ଟୁଡ଼ିଓର ଆଲୋଚନାକୁ ଆଗକୁ ନେବା। ଏଇ ଦେଖନ୍ତୁ କେମିତି କଲୋନୀରେ ଚାଲିଛି କଳି।
ଚାଷ ଜମିରେ 300 ମଦ ବୋତଲ ଉଦ୍ଧାର। ଛି ଛି ଛି, କି ଯୁଗ ହେଲା! ହେଁ, ସୋରିଷ ତେଲ ରେଟ୍ ବଢ଼ିଲା, ମଦ ରେଟ୍ କମିଲା। ସରକାର ବି ରଖେଇ ଥୋଇ ଦେବେନି। କଣ କରିବ? ଛେନା, ପନିର, ରୁଟି, ପରଟା।
ଏ ମାଉସୀ।
ହେକ୍, ମାଉସୀ କ'ଣ? ଆଣ୍ଟି ଡାକୁନୁ।
ଆ ସେଇ ମାଉସୀ ଆଣ୍ଟି ସବୁ ଏକା।
କୁଆଡ଼େ ଆଇଛୁ କୁଆଡ଼େ ତୁ?
ମୋ ବାପାର ମୋବାଇଲ ଲୋକେସନ ଏଇଠି ଦେଖଉଛି। ମୋ ବାପା ଗଲା କୁଆଡେ?
ତୋ ବାପା କୁଆଡ଼େ ଗଲା ମୁଁ କେମିତି ଜାଣିବି?
ମୋ ବାପାର ବା ଲୋକେସନ ଏଇଠି ଦେଖଉଛି।
ତୋ ବାପାର, ତୋ ବୋଉର, ତୋର ସବୁ ଲୋକେସନ ଦେଖଉଥିବ ନା। ଯା ଆଡ଼ୁ ଯା, ତୋ ବାପା ଫାପା କେହି ନାହାନ୍ତି।
ହଉ, ମୁଁ ଯାଉଛି। ଯଦି ଏଇଠି ମୋ ବାପା ମିଳିଲା, ଚିହ୍ନିବ ମତେ।
ଆଉ ଗୋଟେ କାଢୁଆ ଲୋକଟା ଆଇଛି, କହିଲା ଚିହ୍ନିବ ମତେ। କୋଉଠୁ କୋଉଠୁ ସବୁ ପଶି ଯାଉଛନ୍ତି। ଐତିହାସିକ କୁଣ୍ଡ ପାଲଟିଛି କ'ଣ ମଦ ଦୋକାନ। ମଦୁଆ ଆଉ ମଦ। ଓହୋ, 300 ବର୍ଷ ତଳର ପୁରୁଣା ମଦ ବହୁ ରେଟରେ ବିକ୍ରି। ନୂଆପଡ଼ା ବିକାଶ ଦାୟିତ୍ୱ ନେଲା। ଆସିଗଲ? ଆଚ୍ଛା, ମୁଁ କହିଥିଲି ଯେଉଁ ମୋ ପାଇଁ ଟିକେ ଗରମ ଜିଲାପି ଆଣିବା, ଆଣିଛ ନା ନାଇଁ ବା? ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ପିଣ୍ଡଦାନ। ଦେଖିଲ, ଏଇ ପାଟ ଶାଢ଼ୀଟା ମୋତେ ଟିକେ କିଣିକି ଆଣିଦବନି? ମୁଁ କୋଉ ଦିନଠୁ ତମକୁ କହୁଛି ପିନ୍ଧିବି ବୋଲି, ତମେ ବି ନା। ଆଉ ସେ ଯୋଉ କହିଥିଲି ତମକୁ ଟିକେ ବୁଲେଇ ନବ, ନବ ନା ନାଇଁ ବା ମୋତେ? ଆରେ ରୁହ ମ, କାହିଁ ସେମିତି ହଉଛ କ'ଣ? ହୁଁ, ତମର ବେଶୀ ବୁଝିଲ। ମୁଁ ତମ ପସନ୍ଦର ଆଜି ସବୁ ରୋଷେଇ କରିଦେଇଛି, ତମେ ଖାଇବ।
ଆରେ କ'ଣ ହେଲା, କ'ଣ ହେଲା? ଘର ଭିତରେ କାହିଁ ଚିଲଉଛୁ, କାହିଁ କଣ?
ଇଏ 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 ମତେ।
ହଇରେ ହାରାମି, ତୁ ଆମ ଘର ଭିତରକୁ ପଶିକିରି ଏଠି କ'ଣ ଚାଲିଛି? କ'ଣ ଚାଲିଛି ଏଠି? ଡାକ ସେ କଲୋନୀ ବାଲାଙ୍କୁ ଡାକ, ଆଜି ଆକୁ ନେଇକି ଥାନାରେ ପୁରେଇବି।
ଆମ ଘରେ କ'ଣ ପାଇଁ ପଇସା?
ଏଟା ତମ ଘର?
ମୋ ସ୍ତ୍ରୀ କ'ଣ ବ୍ୟବହାର କର?
ମୁଁ କାହିଁ ତମ ସ୍ତ୍ରୀ?
ଇଏ ତୋ ସ୍ତ୍ରୀ?
ଚୁପ ରହ, ଚୁପ ରହ।
କ'ଣ ଚୁପ୍ ରହ? ଏଟାକୁ ବାନ୍ଧିକିରି ବାଡ଼େଇବା କଥା।
ବାସ୍କେଟ।
ବାସ୍କେଟ ନୁହେଁ ବେ, ଏଟା କି ୱାର୍ଡ କାହାକୁ କହୁଛି?
ଏ ଇପସଡ ଲୋକକୁ ବାହାର କର।
କି ଓଷଡ଼ ଲୋକ?
ଇପସିଅଡ ଲୋକକୁ ବାହାର କର, ବାହାର କର।
କି ଇଂଲିଶ କହିବ ଜାଣିପାରୁନ, ତା ପାଟିରେ ପଶୁନି।
ତମେ ଜାଣିନ।
ତମକୁ ମାଡ଼ ଦରକାର।
ମୋ ସ୍ତ୍ରୀ କି ଆଙ୍ଗୁଠି ହଲେଇ କଥା।
ସେ ତୋ ସ୍ତ୍ରୀ, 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 ସ୍ତ୍ରୀ।
କ'ଣ ବେ?
ଏ, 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 ସୋଫା ଉପରେ
ମୋ ଘରେ ମାମୁଲ ଦେ।
ଏଟା ତୋ ଘର କହିବେ, ଏଟା ତୋ ଘର?
ଆଉ
ଇଏ କଲୋନୀରେ ରହିକିରି
ଲୋକେସନ ଦେଖାଉଛି, ଝିଅ କହିଲା କୁଆଡେ ଗଲେ?
ହଁ, ଏଇଟା ତ ଆମ ଘର ତ ବଡ଼ ମାନେ ତୋର ଦାଣ୍ଡ ଆଉ।
ହେ ବାବା ଯୋଗଣିଖିଆ, ତୋତେ କେତେ ଆଡେ ଖୋଜିକି ଆଇଲିଣୁ, ତୁ ଏଠି କଣ କରୁଛୁ ବା? ହେଁ?
ହଇ।
ଏଠି କଣ କରୁଛୁ?
ରୁହ ରୁହ, ମୁଁ ଯାଉଛି। ତମେ କଣ ସେପଟରେ ଛାତ ସେପଟେ ରୁମ୍ ଛାତ ଚଢି।
ଦେଖିଲୁ ଆମ ସୋଫା ଫୋଫାରେ ଚଢିକିରି କଣ କରୁଛି।
ଚପଲ ପିନ୍ଧି ଚଢି ଯାଉ।
ନାଇଁ, ଏଥର ଆମ ଘରକୁ ପଳେଇ।
ଆମ ଘର ଏଠି କଣ କରୁଛୁ ବା?
ପ୍ରଲୋଭନୀ ଭାଉଜ ତମେ?
ପ୍ରଲୋଭିନ ତ ହେମଲତା ବା।
ତମକୁ ଲାଜ ମାଡୁନି? ତମ ସ୍ୱାମୀଟା ଏମିତି ହଉଛି, ମଦ ପିଇକିରି ଆସି ମୋ ସ୍ତ୍ରୀ ପାଖରେ।
ଏ ରୁହ ବା, ଲାଜ ମତେ କାହିଁ ଲାଗିବ, ତମକୁ ଲାଗିବା କଥା। ଆଚ୍ଛା, ବିଶ୍ୱାଳ ନା କଣ, ହଁ, ସେଇ ଅଳ ବାବୁ, ତମକୁ କେତେ ଭଦର ନକ ଭାବିଥିଲି, ସ୍ତ୍ରୀକୁ ନଗେଇ ମୋ ସ୍ୱାମୀକୁ ମଦ ପିଏଇ।
ହଁ। ହଁ। ଆମେ ମଦ ପିଆଇଲୁ?
ପାଟି ଚୁପ୍।
ହଇଓ ନିଶା ସେ କୋଥଳି।
ଆଉ କଣ, ସିଏ କଣ ଖରାପ କଲେ?
କଣ?
ମୁଁ ତ ସେଠି ବସି ସାଙ୍ଗମାନଙ୍କ ସାଙ୍ଗରେ ପିଉଥିଲି, ପୁଣି ଏଠିକି ଆସିଲି, ବାହାର ହେଲା, ପୁଣି ଏପଟେ ଆମ ଘର।
ତମେ ଏଠି କଣ କରୁଛ ବା?
କଣ ହଉଛ? ଶୁଣ, ଆମେ ତମକୁ ବୁଝେଇ ଦେଇଛୁ, ତମେ ଏ କଲୋନୀରେ ରହିବା ପାଇଁ ଯୋଗ୍ୟ ନୁହଁ। ତୁରନ୍ତ ଆଜି ବାହାର, ନହେଲେ ଏଉଠୁ ଆମେ କଲୋନୀ କଣ?
ଶୁଣ ଟିକେ। ସେ ପରା ନିଜ ସ୍ତ୍ରୀ କି ଚିହ୍ନି ପାରୁନି।
ନାଇଁ।
ସ୍ୱାମୀ ଚିହ୍ନି ପାରୁନି, ତୁ ସୁଦୁରୀ ତାକୁ ଔଷଧ କରିକି ତୋ ଘରକୁ ଡାକୁଛୁ।
ଔଷଧ କରିକି ଗାଡ଼ିଟାକୁ ଆଣିକିରି ମୋରି ଘର ଆଗରେ ରଖୁଛ।
ଶୁଣନ୍ତୁ।
ଅଳିଆ ଆଣିକିରି ଆମରି ଘର ଆଗରେ ପକଉଛ, ଓଲଟା ଆମ ନାଁରେ କମ୍ପ୍ଲେନ।
ତମେ
ଏ ରହ ବା, ଚୁପ୍, ତଳେ ରହ, ତୁ ଉପରେ ଚଢି କଣ କଥା?
ସିଏ ମତେ ଚୁପ କହୁଛି, ତମେ କିଛି କଣ? ତୁ ଚୁପ, ତୁ କିଏ ମତେ କହିବା ପାଇଁ?
ଶାଳେ।
ଶାଳୀ।
ମୁଁ କାଇଁ ତ ଶାଳୀ ହେବି?
ଏଇ, କାଇଁ କୋ କାହା ଉପରେ ଚଢିକି ଠିଆ ହେଇଛି ଦେଖୁନ, ଗୋଟା ଟେବୁଲ ଉପରେ ଠିଆ ହେଲା, କାହା ଉପରେ ଚଢି।
ତଳେ ରହ ବା, ମୋ ଉପରେ ତୁ ଚଢି କଥା ହବୁ? ଏଇ ମୋ ସୁନ୍ଦୁରିଆ ସ୍ୱାମୀକୁ, ହ୍ୟାଣ୍ଡସମକୁ ତୁ ସହି ପାରୁନି, ତୋ ଦେହରେ ଯାଉନି।
ତା ସ୍ତ୍ରୀ ବା ଗୋଟେ ବିଷାକ୍ତ।
ପଟ ମୁହଁ ଭଳିଆ ଦେଖିବାକୁ ଇଏ କାଡ଼େ ସୁନ୍ଦର।
ମୁଁ ଆଜିଠୁ ଶପଥ କରୁଛି।
ହଁ, ସପ୍ରତ।
ଆଉ ମୁଁ I have no
ଏ, ସେଟା ସପରତ ନୁହେଁ, ସରବତ।
ହଁ, ତମେ ଏଇଠି ପାଠ ପଢାପଢି ହୁଅ ନା, ହେଲା କି? ଯା, ତମ ଘରକୁ ଯାଅ। ଆଜି କଲୋନୀ ସେକ୍ରେଟାରୀ କି ମୁଁ କହିବି, ତମ ନାଁରେ କମ୍ପ୍ଲେନ ଦେବି। ସେଇଠିକି ଚାଲ, ସେଇଠି ମିଟିଂ ହବ। ଇଏ କଲୋନୀରେ ତମ ଯୋଗୁଁ ରହି ହବ ନାହିଁ।
କଲୋନୀ ସେକ୍ରେଟାରୀ ମୋ ଉପରେ ନା କଣ? ସିଏ ମୋ ତଳେ ବା।
ସମସ୍ତେ ତଳେ ଆଉ। ଏଇଭଳିଆ ସ୍ତ୍ରୀ ଲୋକ ପାଇଁ ଏ ଲୋକର ଏଇ ଅବସ୍ଥା
ଆରେ, ଏମାନେ ଭଡାରେ ଅଛନ୍ତି, ୟାଙ୍କୁ ବିଦା କରିଦେଲେ
ଆସିଲ, ସେମାନେ କଣ ଯିବେ କଲୋନୀ ସେକ୍ରେଟାରୀ ପାଖକୁ? ଆମେ ଯିବା କି?
ଚ।
ଏ, ତୁ କଣ ଯିବୁ ବା? ମୁଁ ତତେ ନେଇକି ଯିବି।
ଚ।
ଯିବା।
ହୁଁ, ତ ଶାଳା।
ଘୁଷାରି ଆଣିବ କଣ?
ଯଦି ମଦ ପିଇଛି କେମିତି ଗୋଟେ କେମିତି ଗୋଟେ କଲି।
ପଡିବି। ଛାଡ ଜଗଣିକିଆ।
ମୁଁ ମଦୁଆ।
ତାକୁ ଟେକିଲା, ତମେ ମତେ ଟେକ।
ସିଏ ମଦୁଆ ବୋଲି ମୁଁ କଣ ମଦୁଆ?
ଆଉ କଣ, ତାର ବଳ ଅଛି କେତେ ଦେଖିଲ, ତମର ବଳ ଫଳ
ତା ସ୍ତ୍ରୀ ଯୋଉ 35 କିଲୋ, ସେଇଟା ଚିନ୍ତା କରିପାରୁନା। ତମେ ଆସି ଖାଇକିରି 1.5 କୁଇଣ୍ଟାଲ ହେବାକୁ ବସିଲଣି, ସେ କଥା ନାହିଁ। ତମକୁ କିଏ ଉଠେଇବ ମ?
ବେକାର କଥାବାର୍ତ୍ତା କରନା, ବାଜେ ଲୋକ କୋଉଠି।
ଇଏ ତ ନିଜ ଘର ସ୍ତ୍ରୀ କଳି କରୁଛି, ତୁ ପର ସାଙ୍ଗରେ କଣ କରିବୁ? ଯାହା ବି ହେଲେ ମୁଁ ଆଜି କଲୋନୀ ଭିତରେ କାହାକୁ ଛାଡ଼ିବିନି।
ହଁ, ଏତେବେଳେ ଘରେ ଘରେ ପହଞ୍ଚି।
ପୁଣି କୁଆଡ଼େ ଆଇଲେ? କଣ କହିବା?
ତମେ ଏଇଠି ଅଛ? ଆସ ବା, ପାଇଲି ବାପାକୁ, ଏଇଠି ବାପାକୁ ପାଇଲି।
ରହି ହବନି, ଚାଲ କମ୍ପ୍ଲେନ ଦବା।
ଚାଲ। ଦର୍ଶକ ବନ୍ଧୁ, ଚାଲିଛି କାର୍ଯ୍ୟକ୍ରମ। ଆଜିର ପ୍ରସଙ୍ଗ ହେଉଛି କଲୋନୀ ଭିତରେ କଳି। ଆଜ୍ଞା, ଯେଉଁଠି ଅଛି କଲୋନୀ ସେଇଠି ଅଛି କଳି। ଆମେ ସେଇ ପ୍ରସଙ୍ଗକୁ ଆଲୋଚନାକୁ ଆଗକୁ ବଢ଼ାଉଛୁ। ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଖେଇଲି ତାକୁ ଆମେ ଲିଙ୍କ ଦେଇକିରି, ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ଆପଣଙ୍କ କଲୋନୀରେ ଏମିତି କିଛି ଅସୁବିଧା ଅଛି କି, ଯେମିତି ଦେଖିଲେ ଆପଣ ଅଳିଆକୁ ନେଇକିରି ସମସ୍ୟା?
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ଦି ଚାରିଟା ପାହାଚ ବିଷୟରେ କୁହନ୍ତୁ।
ସେ ଯେତେବେଳେ ଆମକୁ ଜାଗା ଦେଇଥିଲେ, କି ସୁନ୍ଦର ଚିତ୍ର ଆମକୁ ଦେଖେଇଥିଲେ, ପୁରା ଆଖି ଲାଖିଯିବ। ଏବେ ଦେଖନ୍ତୁ, ଯୋଉ ପୋଷ୍ଟରଟା ଲାଗିଛି ସେଥିରେ ଶାନ୍ତି ବିହାର ଜାଗାରେ ସ କଟି ଯାଇକି ନ୍ତି ବିହାର ହେଇଛି। ମତେ ମୋ ସାଙ୍ଗମାନେ ବେଳେବେଳେ ତାକୁ ବାନ୍ତି ବିହାର ପଢୁଛନ୍ତି।
ନାଇଁ ନାଇଁ ଆଜ୍ଞା, ଦେଖନ୍ତୁ, ମିସ୍ତ୍ରୀମାନଙ୍କ ଯେଉଁ ପ୍ରାଦୁର୍ଭାବ, ତାଙ୍କୁ ଡାକିଲେ ଥରକରେ ଆସୁନାହାନ୍ତି। ମୁଁ ନିଜେ ଭାବିଲି ଲଗେଇବି।
କି ମିସ୍ତ୍ରୀ ବା, କି ମିସ୍ତ୍ରୀ ଦେଖାଉଛନ୍ତି କହିଲେ ଆମକୁ?
କାହିଁ ପାଟି କରୁଛନ୍ତି ଆପଣ? ମତେ ସେ ପଚାରିଲେ ମୁଁ ଉତ୍ତର ଦଉଛି, ଆପଣ ମଝିରେ ପଡ଼ି କଥାବାର୍ତ୍ତା କରୁଛନ୍ତି।
ଅପୂର୍ବ ଜିନିଷଟା ତ ଆଣିକି ଲଗେଇ ପାରୁନାହାନ୍ତି ଆଉ।
ଅପୂର୍ବ।
100-150 ଟଙ୍କା ଦେଲେ ଗୋଟେ ବ୍ୟାନର ଆସିବ।
ମ୍ୟାଡ଼ାମ ଟିକେ ମ୍ୟାଡ଼ାମ ଟିକେ ଝଗଡ଼ା କରନ୍ତୁନି, କାରଣ ସାରା ଓଡ଼ିଶା ଏ କାର୍ଯ୍ୟକ୍ରମ ଦେଖୁଛନ୍ତି। ବର୍ତ୍ତମାନ ପ୍ରସଙ୍ଗ ହେଉଛି ଯେ ଆପଣ ସେ କଲୋନୀରେ ଘର କରି ଅଛନ୍ତି, ଇଏ ବି ଘର କରିକି ଅଛନ୍ତି। କଲୋନୀରେ ଆଉ କ'ଣ କ'ଣ ସମସ୍ୟା ହେଉଛି ଆପଣ କହିବେ, ଯାହାଫଳରେ କି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ଜାଣିବେ ସେଇ ସେଇ ଜିନିଷ ପ୍ରତି ଗୁରୁତ୍ୱ ଦେଲେ କଲୋନୀ ଏବଂ ନିଜ ରହୁଥିବା ଜାଗା ସଭ୍ୟତା ସୁନ୍ଦର ରହିବ। କ'ଣ କ'ଣ ସମସ୍ୟା ଅଛି ଆପଣ ଆଗେ କୁହନ୍ତୁ ମ୍ୟାଡ଼ାମ।
କ'ଣ ନାହିଁ କହିଲେ ମୋଟା ବାବୁ, ଷଣ୍ଢ, କୁକୁର, ମଦୁଆ ସବୁ ଆସିକି ବୁଲୁଛନ୍ତି।
କଣ କଣ ମଦୁଆ? ରୁହନ୍ତୁ ରୁହନ୍ତୁ ଆଜ୍ଞା, ପଦେ ପଦେ କହିବାକୁ ଦିଅନ୍ତୁ। ଆଜ୍ଞା, ମଦୁଆ କଥା କହୁଛି ଶୁଣନ୍ତୁ, ତାଙ୍କରି ସ୍ୱାମୀଙ୍କ କଥା, ମଦୁଆ କଥା ଯୋଉ କହିଲେ, ତାଙ୍କ ସ୍ୱାମୀ ପରଦିନ ସନ୍ଧ୍ୟାବେଳେ ସାର୍ଟଟା ପଡ଼ିଛି ଆମ ମେନ୍ ଗେଟ୍ ପାଖରେ।
ଆଚ୍ଛା ଆଚ୍ଛା।
ପେଣ୍ଟ ପଡ଼ିଛି ତାଙ୍କ ଘର ପାଖରେ, ସେ ନିଜେ ପଡ଼ିଛନ୍ତି ମୋ ଘର ଦୁଆର
ସେ କଥା କେବେ କହିବେନି।
କାହିଁ କହିବେନି? ମୋ କଥା ତମେ ଶୁଣୁନ।
ତାଙ୍କୁ ମଦ ପିଇବା ଶିଖେଇଲା କିଏ?
ନା ନା, ମୋ କଥା ସରୁ, ମୋ କଥାଟା ସରୁ, ତାପରେ ତମେ କହିବ।
ବୁଝିଲେ କି?
ଆଜ୍ଞା।
ସ୍କୁଟି ଓଲଟିକି ପଡ଼ିଛି ମୋ ଗେଟ୍ ପାଖରେ, ସିଏ ନିଜେ ପଡ଼ିଛନ୍ତି। ମୁଁ ତଳକୁ ଆସି ଗାମୁଛା ଘୋରେଇକିରି ଗଲି। ତାପରେ ଯୋଉ କୁକୁର କଥା କହିଲେ, ମାଲଟା ପିଇଦେବେ, ଚାଖଣା କରିବାକୁ ଯାହା ନେଇକିରି ଆସିଥିବେ ସେଇଠି ବାଟରେ ପକେଇବେ କୁକୁର ହେବେ କିଏ ହେବ?
ଜାଗା ବିକ୍ରି ଆରମ୍ଭ ହେଲା, ତାଙ୍କୁ ମଦୁଆ କଲା କିଏ, ଶିଖେଇଲା କିଏ ମଦ ପିଇବା?
ହଁ, ମୁଁ କରେଇଦେଲି ମଦୁଆ, ଆଉ
ଏଠି? ଆପଣ ସବୁ ମଞ୍ଜିର ମୂଳ।
ଆଜ୍ଞା ଦେଖନ୍ତୁ, କଳିର ମଞ୍ଜିର ମୂଳ ହେଉଛନ୍ତି ଯିଏ ଜାଗା ଦେଇଛନ୍ତି, ତାଙ୍କ ଉପରକୁ ଆଙ୍ଗୁଳି ଉଠୁଛି। ଆପଣମାନେ ଚିନ୍ତା କରନ୍ତୁ, ଯେଉଁଠି କଳି ହୁଏ, ଯେଉଁ କଲୋନୀରେ ଝଗଡ଼ା ହୁଏ, ଯେଉଁ କଲୋନୀରେ ସଂଗଠନର କ୍ଷତି ହୁଏ, ସମସ୍ତେ ଏକାଠି ନ ରହିପାରନ୍ତି, ସେଠି କ'ଣ କ'ଣ ଅସୁବିଧା ହୁଏ, ତାର ଆଉ ଏକ ଟୁକୁରା ଭିଡ଼ିଓ ଆମ ପାଖରେ ଅଛି, ଆସନ୍ତୁ ଦେଖିବା।
ଆଚ୍ଛା ଦାସ ବାବୁ, କ'ଣ ହେଇଛି କ'ଣ? ହଁ, ସେ ଝଗଡ଼ା ଝାଣ୍ଟି ଟିକେ ହେଇଛି, ତାଙ୍କୁ ଡକେଇଛି, ସେ ଆସୁଛନ୍ତି, ଆପଣ ଟିକେ ଆସନ୍ତୁ, ଗୋଟେ ସମାଧାନ କରିଦେବା। ଆଉ ଆସିଲେନି?
ଆସିନାହାନ୍ତି, ସେ ଆସିଲେ ଯାଇକି ସମାଧାନ ହବ ଆଉ।
କ'ଣ ହେଇଛି କ'ଣ?
ଚାଲୁନ ଯିବା, ଆମେ କ'ଣ ତାଙ୍କୁ ଡରିଛେ? ଆମେ ତାଙ୍କୁ କାଲିଠାରୁ ଜଣେଇଛେ ନା।
କାଇଁ ଡରିବା ମ?
ଆଜ୍ଞା ନମସ୍କାର।
ନମସ୍କାର।
ଆମେ ବହୁତ ବଡ଼ ଭୁଲ କରୁଛୁ, ଏ କଲୋନୀରେ ଘର କିଣିକି ରହିକିରି ଆମର ପାପ ହେଇଛି, ଆମେ ସେଥିପାଇଁ ଉଠା ବସା ହଉଛୁ।
ମୁଁ ବି ଭୁଲ ମାଗୁଛି।
କ'ଣ ହେଇଛି କ'ଣ?
ଆଜ୍ଞା କ'ଣ ନ ହେଇଛି କୁହନ୍ତୁ। ଆମ ସାମ୍ନା ଘରେ ଯୋଉ ରହୁଛି ସେ ଯୋଉ ବାବୁ କୁଥାଳ ବାବୁ, କୁଥାଳ ବାବୁ ଆଜ୍ଞା, ସେ ଏତେ ଅଭଦ୍ର ଲୋକ।
କୋଥାଳ। ହଁ।
ଇଏ କାଲି ଆମ ଘରେ ପଶିକିରି, ମୁଁ ବେଡରୁମରେ ଅଛି, ଡ୍ରଇଂ ରୁମରେ ପଶିକିରି ମୋ ସ୍ତ୍ରୀ।
କ'ଣ ସିଏ ଆପଣଙ୍କ ସ୍ତ୍ରୀକୁ?
ସେମିତି କ'ଣ ମୁହଁରେ ବାଡ଼େଇବ ତ ଦଉନ, କଥାବାର୍ତ୍ତା କରୁଛ କ'ଣ ମୋ ସ୍ତ୍ରୀକୁ?
କ'ଣ ହେଇଛି?
ସେ କ'ଣ ହେଇଛି? ତାଙ୍କ ଘର ନମ୍ବର ଆମ ଘର ନମ୍ବର ପାଖାପାଖି ଅଛି। ସେଟା କହୁଛନ୍ତି ସେ ବୁଲି ଯାଇଛି, ଆମ ଘରେ ପଶିଯାଇଛନ୍ତି। ମୁଁ ଭାବିଛି ମୋ ସ୍ୱାମୀ ମୋ ପଛରେ ଠିଆ ହେଇଛନ୍ତି, ସେ ମୋତେ ଆଲିଙ୍ଗନ କରିବାକୁ ଯାଉଛନ୍ତି।
କଣ?
ହଁ।
ସିଏ ତମକୁ
ପୁଣି
ଆଉ ଇଆଡ଼େ ଆସ। ଆଉ ଟିକେ ଯାଇଥିଲେ ସର୍ବନାଶ ହେଇଯାଇଥାନ୍ତା। ତାକୁ ଡାକ, ଡାକିକିରି ଆମ ଆଗରେ ତାକୁ କାନ ଧରାଅ। ଇଏ କଲୋନୀରେ ଏ ଭଳିଆ କଳିଗୋଳ ହେଲେ ଆମେ ଏଇଠି ରହିପାରିବୁ ନାହିଁ।
ହଉ ହଉ, ହେଲା ହେଲା, ତାକୁ ଡକେଇଛି, ଆସିବ।
କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ?
ହେଇଛି କଣ?
ମା, କ'ଣ ହେଇଛି?
ଲୁଣ ଲେମ୍ବୁଟା ହେଇଛି।
ଆରେ ତମ ବାପା ଯୋଉ କାଲି ଆମ ଘରେ ଯୋଉ କାଣ୍ଡ କରିଥିଲେ, ତାଙ୍କୁ ଡାକିଛୁ ଆମେ, ତମେ କ'ଣ ଆଇଛ ଏଠିକି?
ମୋ ବୋଉ ବ୍ୟସ୍ତ ଅଛି, ବାପା କୁଆଡେ ଯାଇଛନ୍ତି।
ଆଜ୍ଞା ଦେଖନ୍ତୁ, ଆଙ୍କ ପରିବାର ହଉଛି ମଦୁଆ ପରିବାର। ଇଏ ହଉଛି ସବୁଠୁ ଛୋଟ ନିବି ନିବି ଛୁଆଟା, ମା ହଉଛି ହାଫ, କେହି କାହାକୁ କମ ନୁହଁ।
ହେଲା, କ'ଣ ହେଇଛି?
ନା କେଡ଼େ ବଡ଼ ମିଟିଂ, ଆମେ କେତେ ସିରିୟସଲି ଡାକିଛୁ, ସେଗୁଟା ଛୋଟିଆ ଛୁଆକୁ ପଠେଇଛନ୍ତି, ତୃତୀୟ ଶ୍ରେଣୀ ପିଲାକୁ। କ'ଣ ଚାଲିଛି ଏଠି?
କଣ ହେଇଛି ବା?
କ'ଣ ହେଇଛି କ'ଣ?
ହେଁ, ଛେନା ଗୁଡଟା ହେଇଛି। ଏଇ ତୁ ଯା, ମୁଁ ଆଙ୍କ କଥା ମୁଁ ବୁଝୁଛି, ଯା।
ବୋଉ, ତୁ ସମ୍ଭାଳେ, ମୁଁ ଯାଉଛି ବାପାଙ୍କୁ ଦେଖିବି। ଯଦି କଣ ଅସୁବିଧା ହେଲା ମତେ ଡାକିବୁ। ମୁଁ ଯାଉଛି।
ଆଉ ଯେମିତି ଆଙ୍କ ଘରର ମାମଲତକାର ଇଏ।
ଏଇ ମୋ ଝିଅ କଣ ତମେ ବଢିଆ କଥା ହଉଛ?
ଏଇ। ଏ ସେମିତି ବେଶୀ କଥାବାର୍ତ୍ତା କରନ୍ତିନି ଆପଣ।
କଣ କରିବି?
ଆପଣ ଖାଲି
ମୋ ସ୍ୱାମୀକୁ କଣ ଏଇ କହୁଛୁ?
ତମରି ଯୋଗୁ ସେ କହୁଛି।
କଣ ପାଇଁ କହୁଛୁ? ମୁଁ କଣ କଲି?
ଏଇ ଏଇ ଦେଖ ଦେଖ, କି ପ୍ରକାର ଝୁଲଣ ଦେଖ। ଆହୁରି ନଚେ ନଚେ ଗାଣୁନା ତାକୁ।
ଆରେ ସେ ନମସ୍କାର କରୁଛନ୍ତି ଭଦ୍ରଲୋକ।
ନମସ୍କାର ନମସ୍କାର। ତାକୁ ପାଇଲୁ କହୁଛୁ?
ଆଜ୍ଞା ନମସ୍କାର।
ଘରେ ପଶିଥିଲେ, ତାଙ୍କ ଖଟ ତଳୁ ପା ନେଇକି ଆସିଲୁ।
ଖଟ ତଳକୁ ସେ କଣ ବଜର କାପ୍ତା, ଖଟ ତଳକୁ ପଶି ଯାଉଛି। ଅତି ବଦମାସ ଲୋକ ଇଏ।
ନାଇଁ, ମୁଁ ଓଭରବ୍ରିଜ ତଳେ ଯାଉଥିଲି, ଓଭରବ୍ରିଜ ତଳେ ଦେଖିଲା ଗୋଟେ ଖଟ ତଳେ ହେଇଯାଇଛି।
ଦେଖନ୍ତୁ, କୋଉଟା ଓଭରବ୍ରିଜ କୋଉଟା ଖଟ ତଳ ସେ ଜାଣିପାରୁନି। ସିଏ ଲୋକ ଆମ ଘରକୁ ପଶି କଣ ସେ କରିଥାନ୍ତା ଚିନ୍ତା କର।
ଚପଲଟା କୋଉଠି ପଇଛି ଦେଖ।
କାଇଁ, ଚପଲ ଷ୍ଟାଣ୍ଡରେ ଅଛି।
ହଁ।
ହଁ, ଚପଲ ଷ୍ଟାଣ୍ଡ, ଖାଲି ଗୋଡ ହାତ ଯଦି ଖୋଲା ଖୋଲି ଥାନ୍ତା।
ଷ୍ଟାଣ୍ଡ।
ହେଇ ଦେଖ ଦେଖ, ଆପଣଙ୍କ ଆଗରେ।
ମୋ ସ୍ୱାମୀକୁ ମୁଁ କହିବି, ତମେ କଣ ଚଢିକି କହୁଛ?
ଆଡକୁ ଆଇଲୁ।
କଣ ହେଇଛି କଣ?
ଏଇ ବେଶୀ ଶିକ୍ଷା।
ଏଠି ବାବୁ, ଟିକେ ସମ୍ଭାଳ।
ଯୋଉ କୋଉଠି ପଢୁଥିବେ ଟିକେ ନଜର ଦଉଥିବ। ଧନ୍ୟବାଦ।
ଲାଜ ସରମ ନାହିଁ।
ନାଇଁ, ତାକୁ ଧନ୍ୟବାଦ ଦିଅ। ତମେ ଆସିବ ରବିବାର ନ କୁକୁଡ଼ା ଫୁକୁଡ଼ା ହବ।
ମାନେ କୋଉଠି ପଢୁଥିବେ, ତାଙ୍କୁ ଉଠଉଥିବେ, ଦିଟା ଲୋକଙ୍କୁ ପୋଷ୍ଟିଂ କରିସାରିଲେଣି। ମାନେ କୋଉ ଭଳିଆ ମଦୁଆ ଇଏ ଚିନ୍ତା କର। ଏ ଭଳିଆ ଲୋକ ଯଦି ଏ କଲୋନୀରେ ରହିବେ, ଆମର ଏ କଲୋନୀର କୌଣସି ଉନ୍ନତି ହେଇପାରିବନି। ଆଙ୍କୁ ତୁରନ୍ତ ବିଦା କର।
ଝିଅ ବୋହୂ ଆଉ ଘରେ ରହିପାରିବେନି।
ମ୍ୟାଡାମ, ଟିକେ ଏପଟକୁ ଆସିଲେ।
ରୁହ ବା, ମୋ ସ୍ୱାମୀ ତାଙ୍କ ପଇସାରେ ମଦ ପିଉଛନ୍ତି, ତମ ପଇସାରେ କଣ ପିଉଛନ୍ତି?
ଏ, ତମ ସ୍ୱାମୀ ଯଦି ମଦ ପିଉଛନ୍ତି, ତମେ ଘରେ ରଖୁନ।
ହଁ।
ବିଶାଳ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଦେଖନ୍ତୁ, ମୁଁ କାହିଁକି ପଶି ଯାଉଛି ତା ଉପରେ ତର୍ଜମା କରନ୍ତୁ। ମୋର କୌଣସି ଇଣ୍ଟେନସଲ ନାହିଁ।
ମାନେ?
ନା।
ଇଣ୍ଟେନସନକୁ ସେ କେମିତି କହୁଛି ଦେଖ।
ଆମର ଘର ନମ୍ବର ରହିଲା 66।
66।
ହିନ୍ଦୀ ବା, ହିନ୍ଦୀ ହିନ୍ଦୀ।
ଆଜ୍ଞା, ତାଙ୍କର ରହିଲା 99।
ଏଇ 99 ସେଇଟା।
99।
ଆଚ୍ଛା।
ଇଏ ମଦ ପିଇଦେଲେ ଆକୁ ଓଲଟା ଦେଖାଯାଉଛି।
ଜମା ନୁହଁ।
ଆଉ
ସମସ୍ତେ ମାର୍ବଲରେ ତାଙ୍କ ଘର ପ୍ଲଟ ନମ୍ବର ଲେଖିଛନ୍ତି, ଆପଣ ଗୋଟେ ପାନ ଟିଣାରେ ଲେଖିଛନ୍ତି, ସେ ବୁଲି ଯାଉଛି, ହେଇଯାଉଛି 66। ଆଚ୍ଛା, କ'ଣ ଭୁଲ?
ଆଚ୍ଛା, ଗୋଟେ ମିନିଟ୍ ସୌଦାମିନୀ, ଆମେ ଆମ ଘର ନମ୍ବରଟା କୋଉଥିରେ ଲେଖିବୁ? ଆଠୁ କ'ଣ ପରମିଶନ ନେବୁ?
ଆଉ କିଛି ଶୁଣାଶୁଣି ନାହିଁ। ଇଏ କଲୋନୀରେ ଖାଲି ଏତିକି ସମସ୍ୟା ନୁହଁ, ବହୁତ ସମସ୍ୟା। କେତେବେଳେ ଡ୍ରେନ୍ ପାଣି ପଦାକୁ ପଳେଇ ଆସୁଛି, କେତେବେଳେ ତା ଘର ଆଗରେ ଯାଇକିରି ଗାଡ଼ି ରହିଲାଣି।
ଆରେ, ସେଦିନ ପରା ତାଙ୍କ ଝିଅ ଆଣିକିରି ପୁଳା ଖଣ୍ଡ ଡଷ୍ଟବିନ୍ ଆମ ଘର ଦୁଆର ମୁହଁରେ କରିଦେଲେ।
କେତେବେଳେ ସେ ଯୋଉ ଛୋଟିଆ ଝିଅଟି ତମର, ତାର ତ ଭାରି ମୁହଁ।
ଛୋଟିଆ ଝିଅ କ'ଣ, ଯିଏ ମୋ ସ୍କୁଟର, ମୋ ନିଜ ଝିଅ।
ସେ କ'ଣ ପାଇଁ ଅଳିଆ ଆଣି ଆମ ଦୁଆର ମୁହଁରେ ପକଉଥିଲା?
ଅଳିଆ କୋଉଠି ପକାଇବ? ଚୁପ୍ ରହ। ଅଳିଆ କୋଉଠି ପକାଅ?
ଅଳିଆ ପକା।
ଅଳିଆ କୋଉଠି ପକାଅ?
ପଦାରେ ପକାହବ।
ତମେ କହିବ କୋଉଠି ପଡ଼ିବ?
ତମେ କହିବ, ତୁ କହିବୁ।
ମଦୁଆ।
ଏଇ, କାହାକୁ ମଦୁଆ କହୁଛୁ? ବହେ ମଦ ପିଇଛି, ରକ୍ତ ଦେଖୁଛୁ।
ଆପଣ ମ୍ୟାଡାମ ରୁହନ୍ତୁ, ଏଇ ମଦୁଆକୁ କହୁଛି।
ଆପଣ, ମୁଁ ମଦୁଆ?
ହଁ।
ଦେଖୁଛ, ଦେଖୁଛ ତ କିଏ ମଦୁଆ?
ଦେଖ, ଦେଖ ରେ ମଣିଷ ଦେଖ, ମଦୁଆ ଡାକିଛି ସଭା, ଗଞ୍ଜଡ଼ ହେଇଛି ସଭାପତି।
ଆପଣଙ୍କୁ ମୁଁ ସିଧା ସିଧା କହିଦଉଛି, ସେକ୍ରେଟାରୀ ହୁଅନ୍ତୁ କି ଫେକ୍ରେଟାରୀ ହୁଅନ୍ତୁ, ମୋ ସ୍ତ୍ରୀ ଖାଲି ମୋତେ ଅଟକେଇଛି ବୋଲି ମୁଁ କିଛି କହିଲିନି, ନହେଲେ ମୁଁ ଥାନାକୁ ଯାଇକି ଲେଖିଦେବା କଥା। ପର ଘରେ ସେ ପଶିଛି ମାନେ ମୁଁ ତାକୁ ଛାଡ଼ିବିନି। ଦେଖନ୍ତୁ, ଆପଣଙ୍କ ଆଗରେ ସେ ମଦ ପିଉଛି।
ମଦ ନୁହଁ।
ଆଉ?
ଖରାଦିନ ଜଳ, ଜଳ ହିଁ ଜୀବନ।
ଆମେ କ'ଣ ମଦ କ'ଣ ଜଳ କ'ଣ ଜାଣିନୁ?
The water is solution of the all life.
ଏଇ, ତୁ କ'ଣ ବେଶୀ ଇଂଲିଶ କହୁଛୁ? ମାରିକି ତ ଗାଲ ପଚେଇଦେବି। କଣ ତୁ ଭାବୁଛୁ?
ସେ ବୁଝାଲେ ହେଲୁ, ବୁଝାଲେ ହେଲୁ।
ମୋ ସ୍ୱାମୀକୁ ମୁଁ କହିବି, ତମେ ତାପରେ ଚଢିଯିବ।
ଏଇ, ତମ ଘରେ ରଖି କହୁନ କଣ ଏମିତି ଧମକଉଛୁ ମୋ ସ୍ୱାମୀକୁ?
ଦେଖୁନୁ କେମିତି ପାତି।
ତାକୁ ଟେକି ଆଣୁ।
କାହାକୁ ଟେକି ଆଣିବୁ?
କାହାକୁ ଟେକି ଆଣ?
ତାକୁ ଟେକି ଆଣୁ ବା।
ଆର କଣ ସମାଧାନ ହବ କରିକି ଯା।
ସମାଧାନ ଗୋଟିଏ ଅଛି।
କଣ?
ତାର ଗୋଟିଏ ୱାର୍ଡରେ ମୁଁ କହିଦେଉଛି, ତୁମ ସ୍ତ୍ରୀକି ମୋତେ ଦେଇ ମୋ ସ୍ତ୍ରୀକୁ ସେଠି ରଖି ଏହାର ସଲ୍ୟୁସନ୍ କର।
ସଲ୍ୟୁସନ ଯୋଗଣି କି?
କଣ ହଉଛି କଣ?
ଆଜି ଯୋଉ ଖବର, ଆଜି ଯୋଉ ଘଟଣା, ଆଜି ଯୋଉ ପ୍ରସଙ୍ଗ ଆମେ ନେଇଛୁ, କଲୋନୀ ଭିତରେ କଳି। ମ୍ୟାଡ଼ାମ, ଆପଣ କୁହନ୍ତୁ ଯେ ଆଉ କ'ଣ ସବୁ ସମସ୍ୟା ରହିଛି?
ସିଏ କହିଥିଲେ ଯୋଉଠି ପାର୍କ କରିବେ, କୋଉଠି ମନ୍ଦିର କରିବେ ଆଉ କୋଉଠି କମ୍ୟୁନିଟି ହଲ୍ କରିବେ। ଯୋଉଠି ପାର୍କ ଜାଗା ଦେଖେଇଥିଲେ, ଏବେ ତାଙ୍କ ଭାଇ ସେଇଠି ରହୁଛନ୍ତି। ଆଉ ଯୋଉଠି ମନ୍ଦିର, ସେଠି ଶାଳିକି ରହୁଛନ୍ତି। ଆଉ ଯୋଉଟା ଆମକୁ କମ୍ୟୁନିଟି ହଲ୍ କରିବେ ବୋଲି କହିଥିଲେ, ସେଇ ଜାଗାରେ ସେ ବିରାଟ ଘର କରିକି ଭଡ଼ା ଦେଇ ଦେଇଛନ୍ତି। ତାଙ୍କୁ ପଚାରନ୍ତୁ ସିଏ ଏବେ କୋଉଠି ରହୁଛନ୍ତି। ସେ ନିଜେ କହିଲେ ତାଙ୍କ ମୁହଁରୁ ସେଇଟା ଭଲ ଶୁଣାଯିବ।
ମାନେ ତାଙ୍କର କଲୋନୀ ଯେ ତିଆରି କରିଛନ୍ତି, ତାଙ୍କର ତ ଘର ଥିବ, ସିଏ କ'ଣ ରହୁଛନ୍ତି? ମାନେ ପ୍ରହରାଜ ବାବୁ।
ଆଜ୍ଞା।
କୋଉଠି ରହୁଛନ୍ତି ଆପଣ?
ଦେଖନ୍ତୁ, କଲୋନୀ ଯେତେବେଳେ ମୁଁ ତିଆରି କଲି, ଯେତେ ପ୍ଲଟିଂ କରିଥିଲି, ଯାହା କରିଥିଲି, ସବୁ ତ ବାଣ୍ଟିଦେଲି, ସମସ୍ତଙ୍କୁ ସବୁ ଦେଇଦେଲି। ଲାଷ୍ଟକୁ ସେ ଗେଟ୍ ପାଖରେ ଗୋଟେ 1100 ନା 1200 ସ୍କୋୟାର ଫୁଟ ଜାଗା ବାହାରିଲା। ଆଉ ସମସ୍ତେ ମୋତେ ଅନୁରୋଧ କଲେ ଯେ ଭାଇ, ଆପଣ ସେ ଗେଟ୍ ପାଖରେ ରୁହନ୍ତୁ, କିଏ ଆଇଲା କିଏ ଗଲା ଟିକେ।
ଆପଣ କଣ ଗଣେଶ ଠାକୁର ଗେଟ୍ ପାଖରେ ରହି ପୂଜା ପାଇବେ?
ମୁଁ ଗଣେଶ ହୁଏ କି କାର୍ତ୍ତିକ ହୁଏ, ସମସ୍ତେ କହିଲେ ମୁଁ ମୋର ରହିଲି। ତମର କାହିଁକି?
ପିଲାମାନେ ଟିକେ ଖେଳୁଥିଲେ, ଛୋଟିଆ ଜାଗାଟେ ସେଇଠି ଥିଲା। ପାର୍କ ତ ନାହିଁ।
ଆଚ୍ଛା ମ୍ୟାଡ଼ାମ, ସେ ଜାଗା ଯେତେବେଳେ ଦେଲେ, ସେ ଜାଗାଟା କ'ଣ ପାଇଁ କହିଥିଲେ?
ସେଇ ଜାଗାଟା କହିଥିଲେ ସେମିତି ପିଲାମାନେ ଖେଳା ଖେଳି କରିବେ ଯେତେ ପର୍ଯ୍ୟନ୍ତ ଆମର ହେଇନି, କମ୍ୟୁନିଟି ହଲ୍ ହେଇନି ଆଉ ଆମର ପାର୍କ ହେଇନି।
ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଠକାମିରେ ପଡ଼ୁଛନ୍ତି କି? ଜାଗା କିଣିଲା ବେଳେ ଆପଣ ଦେଖନ୍ତୁ, ଯେଉଁ ଜାଗା ଯିଏ ଦେଉଛନ୍ତି କ'ଣ ପାଇଁ ଦେଉଛନ୍ତି, ସିଗ୍ନେଚର କରେଇ ନିଅନ୍ତୁ, ଏଗ୍ରିମେଣ୍ଟ କରେଇ ନିଅନ୍ତୁ ଏବଂ ତାପରେ ଆଗକୁ ଯାଆନ୍ତୁ। ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଯାଉଛି ଯେ ଆପଣ ଯେତେବେଳେ ଗେଟ୍ ପାଖରେ ରହୁଛନ୍ତି, ସେ ଜାଗାଟା ଆପଣ ଦେଲାବେଳେ କହିଥିଲେ ଯେ ଜାଗାଟା ହେଉଛି ପିଲାମାନେ ଖେଳିବେ ବୋଲି। ଆପଣ କେଉଁ ମୁହଁରେ ସେଇ ଜାଗାରେ ଘର କରି ରହୁଛନ୍ତି?
କୋଉଠି ଲେଖିକି ଦେଇଥିଲି ତାଙ୍କୁ ପିଲା ସେଠି ଖେଳିବେ ବୋଲି?
ତାଙ୍କର କଥାବାର୍ତ୍ତା କିଛି ଠିକ ନାହିଁ।
ତମ କଥାଟା ଠିକ ଅଛି ଆଉ।
ଯାହା କହିଥିଲେ କିଛି ବି ସେଇ ଅନୁସାରେ କରିଲେ ନାହିଁ।
ହଁ, ତମ କଥା ତମ କଥାଟା ଠିକ ଅଛି ଆଉ।
ଯୋଉଥିପାଇଁ
ଆପଣଙ୍କ କଲୋନୀରେ ମ୍ୟାଡ଼ାମ କହୁଛନ୍ତି ରାସ୍ତାରେ ଫଙ୍କସନ୍ ହେଉଛି। ଏତେ ବଡ଼ କଲୋନୀ କରିଛନ୍ତି, ଶାନ୍ତି ବିହାର ନାଁ ରଖିଛନ୍ତି, କିନ୍ତୁ ଆପଣଙ୍କର ପ୍ରକୃତରେ ବାହାଘର ବ୍ରତଘର କରିବାକୁ ଯେଉଁ ଅସୁବିଧା ହେଉଛି, ଆପଣଙ୍କୁ ଟିକେ ଖରାପ ଲାଗୁନି?
ମୋଟାଇ, ଆପଣ ଟିକେ ବୁଝନ୍ତୁ।
ଆଜ୍ଞା।
ଦେଖନ୍ତୁ, କିଏ 1700 ଫୁଟ ଜାଗା ନେଇଛି, କିଏ 1200 ସ୍କୋୟାର ଫୁଟ ଜାଗା ନେଇଛି। ତା ଭିତରେ ତୁମେ ବାହାଘର କରିବ, ବ୍ରତ ଘର କରିବ, ଏ ଟ୍ରାଫିକ୍ ଜାମ୍ ହେବ, ମଦୁଆ ନାଚିବେ, ଡିଜେ ବାଜିବ, ବିଶୃଙ୍ଖଳା ହେବନି? ହାର୍ଟ ପେସେଣ୍ଟ ଅଛନ୍ତି ତା ଭିତରେ।
ଆଜିକାଲି
ଆଁ? ତମେ କାହିଁ ସେଠି କରିବ? ତମେ ଯାଉନ, ବଜାର ସାରା ପଡ଼ିଛି, ମଣ୍ଡପ ପଡ଼ିଛି, ଯୋଉଠି ପାଇବ ସେଠି ଯାଇକିରି ଭଡ଼ା ନେବ, କରିବ, ଅସୁବିଧା କ'ଣ ହେଲା? ବାହାରକୁ ଯିବ, ବାହାରେ ଖାଇଲ ପିଇଲ, ଆସିବ, କଲୋନୀ ସଫା ରହିଲା, ଅଳିଆ ହେବନି, ତା ଭିତରେ କୌଣସି ପ୍ରକାର ଅପରିଷ୍କାର ନାହିଁ।
କମ୍ୟୁନିଟି ହଲ୍ଟା କ'ଣ ପାଇଁ ଦେଖେଇଥିଲେ ଆମକୁ?
କମ୍ୟୁନିଟି ଦେଖେଇଦେଲି, ଏବେ ତ ନାହିଁ, କ'ଣ ଅସୁବିଧା ହେଇଗଲା?
ସେଇ ତ, କାହିଁକି ନାହିଁ?
ନାହିଁ ତ ନାହିଁ, କାହିଁକି ନାହିଁ? ନାହିଁ ତ ନାହିଁ, ବାସ୍ ନାହିଁ। କାଗଜ ପତ୍ରରେ ଲେଖିକି ଦେଇଥିଲି।
ଆପଣ କହିଥିଲେ ଜାଗା ଦେଲା ବେଳେ ରହିବ, କିନ୍ତୁ କାହିଁକି ଦେଲେନି ସେଇ ଜାଗା?
ଦର୍ଶକ ବନ୍ଧୁ, କୋଉଠି ଦର୍ଶକ ବନ୍ଧୁ, ଆଜ୍ଞା, ଝଗଡ଼ା।
ତମେ ଯାହା କହିଥିଲ ସେୟା କରୁଛ। ଆଉ କହିଦେଲି ସଜନା ଗଛ ଲଗେଇ, ରାସ୍ତା ଉପରେ ସଜନା ଗଛ ଲଗେଇଛ, ସବଳ ବୁଲୁଛନ୍ତି ଯାହା ଘରେ ତା ଘରେ କରୁଛନ୍ତି।
ଯୋଉ କିସ୍ତିରେ ପଇସା
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ପୁଣି ଅନ୍ୟ ଏକ ଦିନ ଭିନ୍ନ ଏକ ପ୍ରସଙ୍ଗକୁ ନେଇକରି ମୋ ଟିଭିରେ ମୁଁ ମୋଟା ଆସିବି, ଆପଣଙ୍କୁ ଖବର ଜଣାଇବି। ଆଜି ଆପଣମାନେ ଦେଖିଲେ ଏ ଖବର, କଲୋନୀ ଭିତରେ ଆପଣ କେମିତି ଶାନ୍ତିରେ ରହିବେ, କେମିତି ଆପଣ କଲୋନୀର ସୋସାଇଟି ତିଆରି କରିବେ, କେମିତି ସମସ୍ତଙ୍କ ଭିତରେ ସମ୍ପର୍କ ଭଲ ରଖିବେ, ସେ କଥାକୁ ଧ୍ୟାନ ଦିଅନ୍ତୁ। ଶାନ୍ତିରେ ଥାଆନ୍ତୁ, ମୋ ଟିଭି ଦେଖୁଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଓହୋ, ପ୍ରହରାଜ ବାବୁ ଆସିଲେ। ଆପଣ ଆସନ୍ତୁ।
ଯେହେତୁ କହିଛନ୍ତି କରିବା ପାଇଁ ପଡ଼ିବ, କମ୍ୟୁନିଟି ହଲ୍ କରିବା ପାଇଁ ହିଁ ପଡ଼ିବ।
ମ୍ୟାଡ଼ାମ ଆସନ୍ତୁ। ନାଇଁ, ବୁଢ଼ା ରାଗିଗଲା।
ରାଗିଲେ ଆମେ କ'ଣ କରିବୁ? ସେ ତ ଯାହା ଯାହା କହିଥିଲେ କିଛି କଲେ ନାହିଁ।
ନାଇଁ, ଆପଣ ଯେଉଁ କମ୍ପ୍ଲେନ୍ ଗୁଡ଼ା କରୁଛନ୍ତି ଠିକ୍, ଆଉ ଯାହା ଭଲ ହେଲା ଆପଣ କହିଲେ ବହୁତ ଲୋକ ଦେଖିବେ। ଆସନ୍ତୁ।
ଚାଲ।
ଖାଇଛନ୍ତି?
ହଁ, ଖାଇଛି।
ପଖାଳ ଅଛି, ଦିଟା ଖାଇବେ।
Associate sponsor Patra Electronics, ସମ୍ପର୍କ ଏକ ଭରସାର।